ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୋ। ମା ପୁସ୍ତିକା ଅଧ୍ୟୟନର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସରୋଜିନୀ ଅପା ସୂଚନା ଦେଉଥିଲେ ଯେ ଇତିମଧ୍ୟରେ ଆମେ 9ଟି ଅଧିବେଶନ ଅତିବାହିତ କରିସାରିଲେଣି। ଏଇଟା ଦଶମ ଅଧିବେଶନ। ଅଧିବେଶନର ସଂଖ୍ୟା ଆଗକୁ ଆଗକୁ ଗଣିବା ସହଜ ହେବ ନାହିଁ, ଯଦିଓ ସୁନ୍ଦର ଭାବରେ ତାକୁ ଟିପିକରି ରଖାଯାଉଛି କେତେଟା ଅଧିବେଶନ ହେଲା ବୋଲି। କିନ୍ତୁ ଆମେ ଆଲୋଚନା କ୍ରମକୁ ଦେଖିବା ଯେ ଏଇ 9ଟି ଅଧିବେଶନ ଭିତରେ ଏକ ଉପକ୍ରମଣିକାକୁ ସାଙ୍ଗରେ ନେଇ ମା ପୁସ୍ତକର ପ୍ରଥମ ଅଧ୍ୟାୟର 9ଟି ପାରାଗ୍ରାଫ ଆମେ ଆମର ଶକ୍ତି, ସାମର୍ଥ୍ୟ, ସୀମିତ ବୁଦ୍ଧିକୁ ଆଶ୍ରୟ କରି ମାଙ୍କର ସେଇ ଅସୀମତାକୁ ମାପିବା ପାଇଁ ଚେଷ୍ଟା କରିଛୁ। ଏଇ ମା ବହିର ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ କଥା ମନେ ପଡ଼ିଗଲା ବୋଲି ମୁଁ କହିଲି ଏଇ କଥା, କାରଣ କହୁଛି ତମର ସୀମିତ ମନରେ ମାଙ୍କର ପ୍ରଖର ଗତିକୁ ମାପିବାକୁ ଚିନ୍ତା କର ନାହିଁ ବା ପ୍ରୟାସ କର ନାହିଁ, ଏମିତି ଗୋଟେ ଲାଇନ୍ ଅଛି। ଆମେ ଆଗକୁ ନିଶ୍ଚିତ ଭାବେ ସେଇଟା ଆଲୋଚନା କରିବା ଷଷ୍ଠ ଅଧ୍ୟାୟରେ। ତେଣୁ ଆମେ ଯାହା କିଛି ବି କରୁଛୁ, all these are squirrel's effort, ସେ ଗୁଣ୍ଡୁଚି ମୂଷାର ପ୍ରୟାସ। କିନ୍ତୁ ଗୁଣ୍ଡୁଚି ମୂଷାର ପ୍ରୟାସ ବି ଆବଶ୍ୟକତା ଅଛି, ଏ କଥା ମୁଁ ଅନେକ ଥର କହିଲିଣି। ଯଦିଓ କେବେ କୌଣସି ପ୍ରସଙ୍ଗରେ କୌଣସି କଥାକାର ପ୍ରବଚକ କହିବା ଶୁଣିନଥିଲି, ଏଇଟା ମୋର ନିଜର ଆତ୍ମବୋଧ ବୋଲି ମୁଁ ବିଚାର କରେ ଏବଂ ସେ ଆତ୍ମବୋଧ ହିସାବରେ ବି ମୁଁ ଅନେକ ଥର କହିଲିଣି। ମାନେ ଆମେ ଯେଉଁ କହୁ ଯେ ଗୁଣ୍ଡୁଚି ମୂଷାଙ୍କର ଅବଦାନଟାକୁ ଗୋଟେ ନଗଣ୍ୟ ଆମେ କହୁନେ, ଏଥିରେ କ'ଣ ଅଛି, ମୋର ଗୁଣ୍ଡୁଚି ମୂଷା ଭଳି ଅବଦାନ ଅଛି, ମାନେ ଯେଉଁ ବଡ଼ ବଡ଼ କାମ ହେଲା ସେଥିରେ ମୋର ସାମାନ୍ୟ କିଛି ଅବଦାନ, ତାର କିଛି ବିଶେଷ ଭୂମିକା ନାହିଁ, ଏଭଳି ଆମେ କହିଥାଉ। କିନ୍ତୁ ବୃହତ୍ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ସେ ଗୁଣ୍ଡୁଚି ମୂଷାର ଅବଦାନ ପ୍ରକୃତରେ ଅତ୍ୟନ୍ତ ଆବଶ୍ୟକ ଏବଂ ଅପରିହାର୍ଯ୍ୟ ଥିଲା। କାହିଁକି ମାଙ୍କଡ଼ମାନେ ସେତୁବନ୍ଧ ପାଇଁ ଯେଉଁ ପଥର ଗୁଡ଼ାକ ଫିଙ୍ଗୁଥିଲେ, ସେ ଦୁଇଟି ଆବୁଡ଼ା ଖାବୁଡ଼ା ଅସମାନ ପଥର ଭିତରେ କିଛି କିଛି ଗ୍ୟାପ୍ ରହୁଥିଲା, ବ୍ୟବଧାନ ରହୁଥିଲା। ସେଇ ବ୍ୟବଧାନକୁ ଫିଲ୍ଅପ୍ କରିବାର କାମ ବାଲି ମାଧ୍ୟମରେ ହେଇପାରିବ ଏବଂ ମାଙ୍କଡ଼ମାନେ ବାଲି ନେଇକରି ଦେଉନାହାନ୍ତି। ସେ କଥା ଗୁଣ୍ଡୁଚି ମୂଷା ଦେଖିଛି, ଦି ଗ୍ରେଟ୍ ଇଞ୍ଜିନିୟର। ଏବଂ ସେ କ'ଣ କରିଛି, ତାର ଦେହରୁ ବୁଡ଼ି ଯାଇକରି ପାଣିରେ ଟିକେ ଓଦା ହେଇକରି ଦେହରେ ବାଲି ନେଇକରି ସେ ଗ୍ୟାପ୍ ମାନଙ୍କୁ ହୁଏତ ସେ ବାଲି ସବୁ ଦେଉଛି, ଯଦ୍ୱାରା ଦୁଇଟି ପଥର ଭିତରେ ଥିବା ଗ୍ୟାପ୍କୁ ସେ ଫିଲ୍ଅପ୍ କରିଦେଇ ପାରୁଛି। ଠିକ୍ ସେମିତି ଆମେ ଦେଖିବା ଯେ ଆମର ଏଇ ଉଦ୍ୟମ ମା ଶ୍ରୀ ଅରବିନ୍ଦଙ୍କୁ ଆଜିକାଲି ସବୁ ବହୁତ ପ୍ଲାଟଫର୍ମରେ ଅନେକ ଭାଇ ଅପା ଅତି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି, ସବୁ ଆମର ମାନସିକ କସରତ। କିନ୍ତୁ ଏହାର ଆବଶ୍ୟକତା ଅଛି, କାରଣ ଏହା ଆମର କୋଷକୁ ଜାଗ୍ରତ କରିବ। ଆମେ ଯେ ବୁଝିକରି ବୁଝେଇ ଦେଇପାରିବା ମାଙ୍କର କଥାକୁ, ଶ୍ରୀ ଅରବିନ୍ଦଙ୍କର କଥାକୁ। ମା ବହି ମଧ୍ୟ as difficult as Savitri, as difficult as the Life Divine. ଆମେ ଯେଉଁ ସ୍ତରରେ ସାବିତ୍ରୀକୁ ଏକ କଷ୍ଟସାଧ୍ୟ ପୁସ୍ତକ ବୋଲି କହୁଛୁ ବା କାବ୍ୟ ବୋଲି କହୁଛୁ, ଲାଇଫ୍ ଡିଭାଇନକୁ ଗୋଟେ କଷ୍ଟକର କଥା ବୋଲି କହୁଛୁ, ମନ ମାଧ୍ୟମରେ ସହଜରେ ବୁଝି ହେବ ନାହିଁ ବୋଲିକିରି, ସେଇ ସମାନ ଉକ୍ତି ମା ବହି ପାଇଁ ମଧ୍ୟ ପ୍ରଯୁଜ୍ୟ। ମନକୁ ଆଧାର କରି ମନର ଜ୍ଞାନର ଯେଉଁ ପ୍ରକାର ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସେ ଉତ୍କର୍ଷ ପ୍ରାପ୍ତ କରିପାରିଛି, ସେତିକିକୁ ଯଦି ଆମେ ଭିତ୍ତି କରି ବି ବୁଝିବାକୁ ଚେଷ୍ଟା କରିବା, ତାହା ଆଦୌ ଯଥେଷ୍ଟ ହେବ ନାହିଁ। କିନ୍ତୁ ଉଦ୍ୟମହୀନତା ବି ଆଦୌ ବାଞ୍ଛନୀୟ ନୁହେଁ।
ତେଣୁ ଏହା ଏକ ସତ୍ ଉଦ୍ୟମ, ସତ୍ ସଂକଳ୍ପ, ସାଧୁ ଉଦ୍ୟମ ବୋଲି ଆମେ କହିପାରିବା ଏବଂ ବିନମ୍ରତା ସହିତ ଆମେ ଏହାକୁ ଗ୍ରହଣ କରିବା। କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୃଷ୍ଟିକୋଣ ଭିନ୍ନ ଭିନ୍ନ, ପ୍ରତ୍ୟେକ ବ୍ୟକ୍ତିଙ୍କର ବିଚାରଧାରା ଭିନ୍ନ ଭିନ୍ନ। ତେଣୁ କଥାଟିକୁ ଆମେ ପ୍ରାସଙ୍ଗିକ କରି ବୁଝି ନିଜ ଚେତନା ଭିତରେ କେମିତି ତାକୁ କାର୍ଯ୍ୟକାରୀ କରିପାରିବା, ତାହା ହେଉଛି ବଡ଼ କଥା। ଗତ ଅଧିବେଶନରେ ଆମେ ନବମ ପାରାଗ୍ରାଫ ଆଲୋଚନା କରୁଥିଲେ। ନବମ ପାରାଗ୍ରାଫ ଯେଉଁ କଥା ଥିଲା, ଆମେ ତ ପୁରା ଗୋଟିଏ ଅଧିବେଶନ ହିଁ ସେଟାକୁ ନେଲେ, 45 ମିନିଟ୍। ସେଥିରେ ଯେଉଁ ଅନଡିଭାଇନ୍ ଅଛି, ଓଡ଼ିଆରେ ତାକୁ ଅବିଦ୍ୟା କରାଯାଇଛି। ଯଦିଓ କନଫ୍ୟୁଜନ୍ ଅଛି, ମୁଁ ମୋର ଅନ୍ୟାନ୍ୟ ସୋର୍ସ ଖୋଜୁଥିଲି। ମୋ ପାଖରେ ଗୋଟେ ହିନ୍ଦୀର ଥିଲା ଟ୍ରାନ୍ସଲେସନ୍, ପାଇଲି ନାହିଁ ତାକୁ ଖୋଜିକରି ଏବଂ କାହାକୁ ପଚାରି ନାହିଁ ଇତିମଧ୍ୟରେ। Actually, out of sight is out of mind ଯେଉଁ କୁହାଯାଏ, ଗୋଟିଏ ବୁଧବାର ସରିଗଲା ପରେ ପୁଣି ଆଉ ଗୋଟିଏ ବୁଧବାର ଆସିଲେ ଯାଇକରି ସେ ମା ବହି ଖୋଲା ହେଉଛି। ତେଣୁ ଗତ ଥର ଯେଉଁଟା ଆମେ ରହିଯାଇଥିଲେ ଅବିଦ୍ୟା, ଇଂଲିଶରେ କିନ୍ତୁ ଯେହେତୁ ଅନଡିଭାଇନ୍ ଅଛି, ଅନଡିଭାଇନ୍କୁ ଏଠାରେ କାହିଁକି ଅବିଦ୍ୟା କୁହାଗଲା ମୁଁ କହିପାରିବି ନାହିଁ। ତେଣୁ ତା ଭିତରକୁ ଆଉ ପ୍ରବେଶ କରୁନାହୁଁ। ଯେହେତୁ ଗତଥର ସୂଚନା ଦେଇଥିଲେ ସରୋଜିନୀ ଅପା ଯେ ଅବିଦ୍ୟା ବିଷୟରେ କିଛି ମାନେ ମନ୍ତବ୍ୟ ପ୍ରଦାନ କରିବା ଉପନିଷଦର କଥାକୁ, ମୁଁ ଶ୍ରୀଅରବିନ୍ଦଙ୍କର ବାଣୀକୁ ଉଦ୍ଧାର କରି କହିବି। ପ୍ରଥମେ ଆମେ ଦେଖିବେ ଯେ ଅବିଦ୍ୟା ଯେଉଁଟା ଏକ ଯେଉଁ ମୂଳ କିଛି ଉପନିଷଦ ଅଛି, ସେ ଉପନିଷଦ ଭିତରୁ ଗୋଟିଏ ଉପନିଷଦ ହେଉଛି ଈଶାବାସ୍ୟ ଉପନିଷଦ। ସେ ଈଶାବାସ୍ୟ ଉପନିଷଦର 8, 9 ଏବଂ 10 ମନ୍ତ୍ର ଯେଉଁଟା ରହିଛି, ସେଥିରେ ସେ ଅବିଦ୍ୟାର କଥା କୁହାଯାଉଛି। ସରି, 8ରେ ନାହିଁ, 9 ଏବଂ 10ରେ। 9 ଏବଂ 10ରେ କୁହାଯାଉଛି, ନବମ ଶ୍ଲୋକ କୁହାଯାଉଛି, ଅନ୍ଧಂ ତମଃ ପ୍ରବିଶନ୍ତି ଯେ ଅବିଦ୍ୟାମୁପାସତେ ତତୋ ଭୂୟ ଇବ ତେ ତମୋ ଯ ବିଦ୍ୟାୟାಂ ରତଃ। ତାର ଅର୍ଥ ହେଉଛି, ଯେଉଁମାନେ ଅବିଦ୍ୟାକୁ ଉପାସନା କରନ୍ତି ସେମାନେ ଭୟଙ୍କର ଅନ୍ଧକାରରେ ପଡ଼ନ୍ତି। ଏ କଥା ବୁଝି ହେଇଯାଉଛି ନାଇଁ? ଯିଏ ଅବିଦ୍ୟାକୁ ଗ୍ରହଣ କରିବ ସେ ତ ଅନ୍ଧକାର ଭିତରେ ବୁଡ଼ିବ ହିଁ ବୁଡ଼ିବ। ଯିଏ ଅଦିବ୍ୟାକୁ ଜୀବନରେ ସ୍ୱୀକାର କରିନେବ ସେ ତ ଅନ୍ଧକାର ଭିତରେ ପଡ଼ିବ ହିଁ ପଡ଼ିବ। କିନ୍ତୁ ଆର ପଦଟା ଟିକେ କଷ୍ଟକର ହୋଇଯାଏ। କ'ଣ ନାଇଁ, ପୁଣି ଯେଉଁମାନେ ବିଦ୍ୟାକୁ ଉପାସନା କରନ୍ତି ସେମାନେ ବି ତାଠାରୁ ଅଧିକ ଅନ୍ଧକାରରେ ପଡ଼ନ୍ତି। ତେଣୁ ଏ ବିଦ୍ୟା ଅବିଦ୍ୟା ଏ ଯେଉଁ ତତ୍ତ୍ୱ ରହିଛି, ଏହା ଭାରି ଗଣ୍ଡଗୋଳିଆ ତତ୍ତ୍ୱ। ମୁଁ ଏହାକୁ ବ୍ୟାଖ୍ୟା କରିବିନି। ଏହା ଉପରେ ଶ୍ରୀଅରବିନ୍ଦ କ'ଣ କହିଛନ୍ତି ଆମେ ସେଇଟା ଦେଖିବା ଗୋଟିଏ ଧାଡ଼ିରେ କେବଳ। ଦଶମ ଶ୍ଲୋକଟା ମୁଁ କହିଦେଉଛି, ମନ୍ତ୍ରଟା ଈଶୋପନିଷଦର। ଅନ୍ୟଦେବାହୁର୍ବିଦ୍ୟୟା ଅନ୍ୟଦାହୁରବିଦ୍ୟୟା ଇତି ଶୁଶ୍ରୁମଧୀରାଣାଂ ଯେନସ୍ତତ୍ ବିଚଚକ୍ଷିରେ। ତାର ଅର୍ଥ ହେଉଛି, କେହି କେହି କହୁଛନ୍ତି ଗୋଟିଏ କଥା ବିଦ୍ୟାରୁ ଆସୁଛି, ଆଉ କେହି କେହି କହୁଛନ୍ତି ଗୋଟିଏ କଥା ଅବିଦ୍ୟାରୁ ଆସୁଛି। ଜ୍ଞାନୀମାନେ ଆମକୁ ଏପରି ବୁଝାଇ ଅଛନ୍ତି, ଏଥିରେ ଜଟିଳତା ଜଣାଯାଉଛି। 11 ନମ୍ବର କୁହାଯାଉଛି, ବିଦ୍ୟାମ ଚ ଅବିଦ୍ୟାମ ଚ ଯସ୍ତତ୍ ବେଦୋଭୟಂ ସହ ଅବିଦ୍ୟୟା ମୃତ୍ୟୁಂ ତୀତ୍ୱା ବିଦ୍ୟୟା ଅମୃତମଶ୍ନୁତେ। ଏଇଟା ଆସିଲା କନକ୍ଲୁଜନ। ଏଇ ଯେଉଁ କନଫ୍ୟୁଜନ ହେଲା ବିଦ୍ୟା ଅବିଦ୍ୟାର, 11 ନମ୍ବରରେ ତାର ସମାଧାନ କରାଗଲା। 11 ନମ୍ବରରେ ସମାଧାନ କ'ଣ କରାଗଲା? ଯେଉଁମାନେ ବିଦ୍ୟା ଓ ଅବିଦ୍ୟାକୁ ଏକାଠି ମିଳାଇ ସାଧନା କରନ୍ତି, ଅର୍ଥାତ୍ ଭଲ ମନ୍ଦ ସେମାନେ ଜାଣିଥାନ୍ତି, ବୁଝନ୍ତି ଓ ଉପଲବ୍ଧି କରନ୍ତି, ସେମାନେ ଅବିଦ୍ୟା ଦ୍ୱାରା ମୃତ୍ୟୁ ପାର ହୋଇ ବିଦ୍ୟା ଦ୍ୱାରା ଅମୃତତ୍ଵ ଲାଭ କରନ୍ତି। ଏଇଟା ହେଲା ଈଶୋପନିଷଦର ତିନୋଟି ମନ୍ତ୍ର, 9, 10 ଏବଂ 11। ଶ୍ରୀ ଅରବିନ୍ଦ ଈଶୋପନିଷଦ ଉପରେ ତାଙ୍କର ଯେଉଁ ରହିଛି ଲେଖା, ଏଇଟା ହେଉଛି Collected Works of Sri Aurobindo, volume 17। Volume 17ରେ ଏଇ ଯେଉଁ 9ରୁ 11 ଯେଉଁ ହେଲା, ତିନିଟା ଯେଉଁ ମନ୍ତ୍ର କହିଲି ଈଶୋପନିଷଦର, 9, 10, 11, ଏହାକୁ ଶ୍ରୀଅରବିନ୍ଦ ନାଁ ଦେଉଛନ୍ତି ନଲେଜ ଆଣ୍ଡ ଇଗ୍ନୋରେନ୍ସ, ସେ ବିଦ୍ୟା ଏବଂ ଅବିଦ୍ୟା, ବିଦ୍ୟା ଆଣ୍ଡ ଅବିଦ୍ୟା। ତାପରେ ତାକୁ କହୁଛନ୍ତି ବିଦ୍ୟା ଆଣ୍ଡ ଅବିଦ୍ୟା। ଆମେ ପୁରା ଡିଟେଲ ଯିବା ନାହିଁ, କାରଣ ତଥାପି ମୁଁ କନଫ୍ୟୁଜନରେ ଅଛି, ଅନଡିଭାଇନଟା ଅବିଦ୍ୟା ହେବ ନା ଅଦିବ୍ୟ ହେବ, ତଥାପି କନଫ୍ୟୁଜନରେ ଅଛି। ତଥାପି ଓଡ଼ିଆ ଯେହେତୁ ଅବିଦ୍ୟା ବୋଲି ଦେଇଛି, ସେ ଅବିଦ୍ୟା ଏବଂ ବିଦ୍ୟାକୁ ବୁଝିବା ପାଇଁ ଛୋଟ ଯେଉଁଟା ଡେଫିନେସନ୍, ଶ୍ରୀଅରବିନ୍ଦ ତ ବହୁତ ପୃଷ୍ଠା ଲେଖିଛନ୍ତି ୟା ଭିତରେ, ଏଇ ଯେଉଁ ନଲେଜ ଇଗ୍ନୋରେନ୍ସକୁ ନେଇକରି, ସେଟାକୁ ନେଇକରି ଲେଖିଛନ୍ତି ପାଖାପାଖି 6 ପୃଷ୍ଠା ନା, ତାପରେ ବି ଅବଶ୍ୟ ଆହୁରି କେତେକ ମନ୍ତ୍ର ଅଛି, 6-7 ପୃଷ୍ଠା ଅଛି, 8, 8 10, ମାନେ ଧରନ୍ତୁ ଆପଣଙ୍କର 50, 51 ପୃଷ୍ଠାରୁ 60 ପୃଷ୍ଠା ପର୍ଯ୍ୟନ୍ତ, 59, 10 ପୃଷ୍ଠା ଅଛି। କିନ୍ତୁ ଆମେ ସେ 10 ପୃଷ୍ଠା ଆଲୋଚନା କରିବା ନାହିଁ, ଯେହେତୁ ଆମର ବିଷୟବସ୍ତୁ ଏହା ନୁହଁ। ଶ୍ରୀଅରବିନ୍ଦ ଲେଖିଲେ, "All manifestation proceeds by the two terms vidya and avidya." ଏ ଯେଉଁ ଅଲ୍ ମ୍ୟାନିଫେଷ୍ଟେସନ୍, ଏ ଯେଉଁ ସକଳ ଅଭିବ୍ୟକ୍ତି ଆମେ ଦେଖୁଛୁ, ଯେଉଁ ଅଭିବ୍ୟକ୍ତି ଘଟିଛି, ପରମଙ୍କର ଅଭିବ୍ୟକ୍ତି ଯେଉଁ ଘଟିଛି, ପ୍ରକାଶିତ ଯାହା ହୋଇଛି, ଏଇସବୁ ଦୁଇଟି ତତ୍ତ୍ୱରୁ ତାର ଉଦ୍ଭବ ହୁଏ। ସେ ଦୁଇଟି ତତ୍ତ୍ୱ ହେଉଛି ବିଦ୍ୟା ଏବଂ ଅବିଦ୍ୟା। ବର୍ତ୍ତମାନ what is vidya and what is avidya? Sri Aurobindo ଲେଖିଲେ, "The consciousness of unity and the consciousness of multiplicity." Vidya is the consciousness of unity ଏବଂ avidya is the consciousness of multiplicity. ଏକତ୍ୱର ଚେତନା ଏହା ହେଉଛି ବିଦ୍ୟା ଏବଂ ବିଭାଜନର ଚେତନା, ମଲ୍ଟିପ୍ଲିସିଟି, ବହୁବିଧତାର ଚେତନା, ଅସଂଖ୍ୟତାର ଚେତନା, ଏହା ହେଉଛି ଅବିଦ୍ୟା, ମଲ୍ଟିପୁଲ ହେଇଯିବା। They are the two aspects of the Maya. ଏ ଯେଉଁ ବିଦ୍ୟା ଏବଂ ଅବିଦ୍ୟା, ଏ ଦୁଇଟା ଯାକ ହେଉଛନ୍ତି ମାୟାର ଦୁଇଟି ଦିଗ। The formative self conception of the eternal. Self conception, ଆତ୍ମସୃଷ୍ଟ, ଶାଶ୍ୱତଙ୍କର ସଂରଚନାତ୍ମକ ଆତ୍ମସୃଷ୍ଟ ସେଲ୍ଫ କନସେପସନ୍ ବା ଆତ୍ମଧାରଣା। ଆଉ ଟିକେ କହିଲେ ଯେ unity is the eternal and fundamental fact without which all multiplicity would be unreal and an impossible illusion. ପ୍ରକୃତରେ ବାସ୍ତବତା ହେଉଛି ୟୁନିଟି, that is ବିଦ୍ୟା। ବିଦ୍ୟା ଯଦି ନଥାନ୍ତା, ଅବିଦ୍ୟାଟା ଗୋଟେ ଇଲ୍ୟୁଜନ, ଭ୍ରାନ୍ତି ହେଇକରି ରହିଥାନ୍ତା। ତେଣୁ ଚଣ୍ଡୀରେ ବି ଯେଉଁ କଥା କୁହାଯାଉଛି, "ୟା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା", ସେହି ଚଣ୍ଡୀରେ କୁହାଯାଉଛି, "ଯା ଦେବୀ ସର୍ବଭୂତେଷୁ ଭ୍ରାନ୍ତି ରୂପେଣ ସଂସ୍ଥିତା।" ବିଦ୍ୟା ଏବଂ ଅବିଦ୍ୟା ଏ ଦୁଇଟା ହେଉଛି ମାୟାର ଦୁଇଟି ଦିଗ, ନଲେଜ ଆଣ୍ଡ ଇଗ୍ନୋରେନ୍ସ। ତେଣୁ ଆମେ ଅବିଦ୍ୟାକୁ ଇଗ୍ନୋରେନ୍ସ ବୋଲି କହିବା। ତ ଏଇ ନବମ ପରିଚ୍ଛେଦରେ ଯେଉଁଟା ଆମେ ଆଲୋଚନା କଲେ, ତାକୁ ଯଦି ଆମେ ଅଦିବ୍ୟା ବୋଲି କହିବା, ସେଟାକୁ ଆମେ ଅଜ୍ଞାନ ବି ଅଛି, ଇଗ୍ନୋରେନ୍ସ ବି ଅଛି। ତେଣୁ ଯଦି ଆମେ ଇଗ୍ନୋରେନ୍ସକୁ ଜୀବନରେ ସ୍ୱୀକାର କରିଥିବା, ତାହେଲେ ଭଗବତ କରୁଣା ଆମ ଭିତରେ ସ୍ଥାୟୀ ଭାବରେ କାର୍ଯ୍ୟ କରିପାରିବ ନାହିଁ। ଏହି ଅଧ୍ୟାୟଟିର ମୂଳ ଯେଉଁ ରହିଛି ତତ୍ତ୍ୱ, କି ନୋଟ୍ ବୋଲି ଆମେ ଯାହାକୁ କହିବା, ସେଇଟା ହେଲା, ପୁଣି ଥରେ ଆପଣମାନଙ୍କୁ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି, କିନ୍ତୁ ସ୍ମରଣ କରିଦେଉଛି। ପ୍ରଥମ କଥା ହେଲା ଯେ ଆମେ ଏଇ ପୃଥିବୀ ପୃଷ୍ଠରେ ଏକ ମହାନ ଏବଂ ଦୁରୂହ କାର୍ଯ୍ୟ ସାଧନ କରିବାକୁ ଆସିଛୁ ଏବଂ ଏହା କେବଳ ମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିଥିବା, ସ୍ୱୀକାର କରିଥିବା, ଜାଣିଥିବା ବ୍ୟକ୍ତିମାନଙ୍କ ପାଇଁ ହୁଏତ କହୁନାହାନ୍ତି। ଯେଉଁ ମହାନ ଏବଂ ଯେଉଁ ଦୁରୂହ କାର୍ଯ୍ୟ ଆମମାନଙ୍କର ଯେଉଁ ସାଧନା ଲକ୍ଷ୍ୟ ବୋଲି କୁହାଗଲା, it is of the entire humanity. କାରଣ ସମଗ୍ର ମାନବ ଜାତିର ରୂପାନ୍ତର ହେବ, ସମଗ୍ର ଜଗତର ରୂପାନ୍ତର ହେବ। ତେଣୁ ଏଇ ସାଧନାଟା ଆଜି ନହେଲେ ବି କାଲି ସମସ୍ତେ ନିଶ୍ଚିତ ଭାବରେ କରିବେ ହିଁ କରିବେ, କେହି ବି ବାଦ ପଡ଼ିବେ ନାହିଁ। ତେଣୁ କଦାପି ଏ କଥାକୁ ଆମେ ଏମିତି ବୁଝିବା ନାହିଁ ଯେ ଆମେ ଯେଉଁମାନେ ଶ୍ରୀଅରବିନ୍ଦଙ୍କ ପଦାଙ୍କ ଅନୁସରଣ କରୁଛୁ ବା ଶ୍ରୀଅରବିନ୍ଦଙ୍କୁ ମାଙ୍କୁ ଗ୍ରହଣ କରିଛୁ, ଆମ ପାଇଁ ଏଇ ଉକ୍ତିଟି ପ୍ରଯୁଜ୍ୟ, ଆମେ କଦାପି ବୁଝିବା ନାହିଁ। ଏବଂ ଏହା ସମ୍ଭବ। ଏଇଟା ହେଲା ପ୍ରଥମ କଥା, ଆମେ ସମସ୍ତେ ସେଇ ମହାନ ଏବଂ ଦୁରୂହ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ। ଦ୍ୱିତୀୟ କଥା ହେଲା, ଏହା ସମ୍ଭବ ହେବ, it can be possible. ଦୁରୂହ ସିନା, କିନ୍ତୁ ଏହା ନିଶ୍ଚିତ ଭାବରେ ସମ୍ଭବ ହେବ। ସେଥିପାଇଁ ଦୁଇଟି ଫୋର୍ସ, ଦୁଇଟି ଶକ୍ତିର ଆବଶ୍ୟକତା ରହିଛି। ପ୍ରଥମଟି ହେଉଛି ଆସ୍ପୃହା ଏବଂ ଦ୍ୱିତୀୟଟି ହେଉଛି କରୁଣା। ଏବଂ ଏଇ ଦୁଇଟି କଥା କୁହାଗଲା, ଦୁଇଟି ଭିତରୁ ପ୍ରକୃତରେ ଯିଏ ଅଧିକ ଭାବରେ ଆମକୁ ସାହାଯ୍ୟ କରିପାରିବ, ଆଗକୁ ନେଇଯାଇପାରିବ, ସାଧନା ଦିଗରେ ବାଟକୁ ଆଣିପାରିବ, ସିଏ ହେଲା କରୁଣା। ଏବଂ ସେ ଭଗବତ କରୁଣାକୁ ପ୍ରାପ୍ତ କରିବା ପାଇଁ ହେଲେ କ'ଣ ସବୁ ସର୍ତ୍ତ ଆମକୁ ପାଳନ କରିବାକୁ ଅଛି, ତାର ସୂଚନା ଏଇ ଅଧ୍ୟାୟ ପରେ ପାରାଗ୍ରାଫ ପରେ ପାରାଗ୍ରାଫ ଶ୍ରୀ ଅରବିନ୍ଦ ଦେଉଛନ୍ତି। It is indispensable. ଭଗବତ କରୁଣା ନହେଲେ, ମାଙ୍କର କରୁଣା ନହେଲେ ଏଇ ସାଧନା ଆଦୌ ସମ୍ଭବ ନୁହଁ। କରୁଣା ସକାଶେ ଆସ୍ପୃହା କରାଯିବ। ଆସ୍ପୃହା ଆମେ କ'ଣ ପାଇଁ କରିବା କି? We must aspire for the divine, for the divine grace. ତେଣୁ ଯେତେବେଳେ ବି ଯେଉଁ ପ୍ରଥମ ଅଧ୍ୟାୟର ଯେଉଁ ପାରାଗ୍ରାଫଟି ଆମେ ପଢ଼ୁଥିବା, ଏଇ ଦୁଇଟି ମୂଳ ଶବ୍ଦକୁ ଆମେ ଦେଖିଥିବା, କାମଟି ମହାନ ଏବଂ ଭଗବତ କରୁଣାରେ ତାହା ସମ୍ଭବ ହୋଇପାରିବ। ସେ ଭଗବତ କରୁଣା ମୋ ଭିତରେ କାର୍ଯ୍ୟ କରିବ, ସେଥିପାଇଁ ମୋତେ ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିବ। ମୋତେ ପ୍ରସ୍ତୁତ ହେବାକୁ ହେଲେ କ'ଣ ସବୁ ମୋତେ କରିବାର ଅଛି? ଯଦି ଆଉ ଗୋଟେ ଅଧ୍ୟାୟରେ ସେ ବ୍ୟକ୍ତିଗତ ପ୍ରୟାସର କଥା କହିଛନ୍ତି, ସେଥିରେ ପୁଣି ଥରେ ଆସିବ। ମୁଁ ଆରମ୍ଭରୁ କହିଛି ଯେ ସମର୍ପଣର କଥା ବାରମ୍ବାର ବାରମ୍ବାର ଶେଷ ଅଧ୍ୟାୟ ପର୍ଯ୍ୟନ୍ତ, ଶେଷ ବାକ୍ୟ ପର୍ଯ୍ୟନ୍ତ ଆମେ ସମର୍ପଣଟିକୁ ଛାଡ଼ି ଚାଲିପାରିବା ନାହିଁ। ତେଣୁ ମୂଳ ମନ୍ତ୍ର ହେଉଛି ସାଧନାର ସମର୍ପଣ। ତେଣୁ ସେଇ କଥା ବାରମ୍ବାର ବାରମ୍ବାର ଆସୁଥିବ। ବର୍ତ୍ତମାନ ଆମେ ଦଶମ ପାରାଗ୍ରାଫ ଦେଖିବା। ଦଶମ ପାରାଗ୍ରାଫରେ ଲେଖାଗଲା, "Do not imagine that truth and falsehood, light and darkness, surrender and selfishness can be allowed to dwell together in the house consecrated to the divine. The transformation must be integral, and integral therefore the rejection of all that withstands it." ଦୁଇଟି ବାକ୍ୟର ଗୋଟିଏ ପାରାଗ୍ରାଫ ଏବଂ ଦୁଇଟି କଥାକୁ ଏଠାରେ ଇଙ୍ଗିତ କରାଯାଉଛି। ଓଡ଼ିଆ ଏମିତି କରାଯାଇଛି, ଏପରି ଭାବିବ ନାହିଁ ଯେ ସତ୍ୟ ଏବଂ ମିଥ୍ୟା, ଆଲୋକ ଏବଂ ଅନ୍ଧକାର, ଆତ୍ମଦାନ ଏବଂ ସ୍ୱାର୍ଥପରତା ଉଭୟଙ୍କୁ ଭଗବାନଙ୍କ ନିମିତ୍ତ ନିବେଦିତ ମନ୍ଦିର ମଧ୍ୟରେ ଏକ ସଙ୍ଗେ ବାସ କରିବାକୁ ଦିଆଯାଏ। ପ୍ରଥମ ବାକ୍ୟ। ରୂପାନ୍ତର ହେବ ସର୍ବାଙ୍ଗୀନ, ସୁତରାଂ ଯାହା କିଛି ତାହାର ପ୍ରତିରୋଧୀ ସେସବୁର ସର୍ବାଙ୍ଗୀନ ପରିହାର ହିଁ ପ୍ରୟୋଜନ। ଦ୍ୱିତୀୟ ବାକ୍ୟ। ପ୍ରଥମ ବାକ୍ୟଟିରେ ପ୍ରଭୁ ଆମକୁ ସଚେତନ କରିଦେଉଛନ୍ତି। ସେ ଯେଉଁ ମହାନ କାର୍ଯ୍ୟଟି ପୁଣି ଥରେ ଆମେ ସ୍ମରଣ କରିବା, ସେଇ ମହାନ କାର୍ଯ୍ୟଟି ହେଉଛି ମାନବ ପ୍ରକୃତିର ଆମୂଳ ଚୂଳ ପରିବର୍ତ୍ତନ, ଟୋ ଟୁ ଟପ୍, ତାଳୁରୁ ତଳିପା ପର୍ଯ୍ୟନ୍ତ ବା ଓଲଟିକି ଯଦି ଆମେ କହିବା ତଳିପାରୁ ତାଳୁ ପର୍ଯ୍ୟନ୍ତ ରୂପାନ୍ତର, ଆମୂଳ ଚୂଳ। ଏହା ହେଉଛି ସେଇ ମହାନ କାର୍ଯ୍ୟ ଏବଂ ସେଇ ମହାନ କାର୍ଯ୍ୟଟି ସାଧିତ ହେବ ଏଇ ଶରୀର ରୂପୀ ମନ୍ଦିରରେ। ମନ, ପ୍ରାଣ ଏବଂ ଏଇ ଯେଉଁ ଜଳପିଣ୍ଡ ଅଛି ଯାହାକୁ ଆମେ ଶରୀର ବୋଲୁଛୁ, ଏହାକୁ ମିଶେଇ କରି କୁହାଗଲା ଏହା ହେଉଛି ଦେବୋଦ୍ଦିଷ୍ଟ ଏକ ମନ୍ଦିର, ଯେଉଁଠାରେ ଦେବତା ବିରାଜମାନ କରନ୍ତି। ତେଣୁ ମନରେ, ପ୍ରାଣରେ ଏବଂ ଶରୀରରେ ଆମକୁ ବିରୋଧାଭାସ ପୂରେଇ ଦେବାକୁ ହେବ ନାହିଁ। କୌଣସି ବିରୋଧାଭାସ ଯେମିତି ନ ହୁଏ। ଯେମିତି ଆମେ ଦେଖିଛୁ, ମନ ହେଉଛି ଜ୍ଞାନର କ୍ଷେତ୍ର, ପ୍ରାଣ ହେଉଛି ବଳ ଉଦ୍ୟମର କ୍ଷେତ୍ର, ଶରୀର ହେଉଛି କର୍ମ ସମ୍ପାଦନର ଯନ୍ତ୍ର। ମନ ଯାହା ଯୋଜନା କରେ, ସେହି ଯୋଜନାକୁ ପ୍ରାଣ ଶକ୍ତି ଯୋଗାଇ ଦିଏ ଏବଂ ଶରୀର ତାକୁ କାର୍ଯ୍ୟକାରୀ କରେ, ସମ୍ପାଦନ କରେ। ତେଣୁ ଗୋଟିଏ କର୍ମ ସାଧନାରେ, ସମ୍ପାଦନରେ ମନ, ପ୍ରାଣ, ଶରୀର ତିନୋଟି ଯାକ ଘନିଷ୍ଠ ଭାବରେ ଯୋଡ଼ି ହେଇକରି ଥାଆନ୍ତି। ବର୍ତ୍ତମାନ ଏଇ ମନ୍ଦିରରେ ଶରୀର ଏକ ମନ୍ଦିର, ପାରମ୍ପରିକ ଶାସ୍ତ୍ର ମଧ୍ୟ ଏକଥା ବିଚାର କରିଛି। ବର୍ତ୍ତମାନ ସେଇ ମନ୍ଦିର, ୟା ପୂର୍ବରୁ ଆମେ ଆଲୋଚନା କରିଛୁ ଯେ ତମେ ଯଦି ଭଗବାନଙ୍କୁ ଜୀବନ୍ତ ଭାବରେ ପ୍ରତିଷ୍ଠା କରିବାକୁ ଚାହଁ, ମନ୍ଦିରଟିକୁ ଶୁଦ୍ଧ କରି ରଖିବାକୁ ହେବ, ଶୁଦ୍ଧ କରିବାକୁ ହେବ।
ତ ବର୍ତ୍ତମାନ ଆମ ପାଇଁ ପ୍ରଶ୍ନ ହେଉଛି ଯେ ମୁଁ ମୋ ଜୀବନରେ ଭଗବାନ ଜୀବନ୍ତ ଭାବରେ ପ୍ରତିଷ୍ଠିତ ହୁଅନ୍ତୁ ବୋଲି ଚାହୁଁଛି ନା ଚାହୁଁନାହିଁ? ମୁଁ କହିବି ନା ମୁଁ ଚାହୁଁନାହିଁ। ଚାହୁଁନାହିଁ କହିଲେ କିଛି ନାହିଁ, କିଛି ସମୟ ବିଳମ୍ବ ହେବ, କିନ୍ତୁ ଗୋଟିଏ ସମୟ ଆସିବ ମୁଁ ଚାହିଁବା ପାଇଁ ବାଧ୍ୟ ହେବି। ଶ୍ରୀଅରବିନ୍ଦ, ତେଣୁକରି ଆଗରୁ ମୁଁ କହିଲି, ଶ୍ରୀଅରବିନ୍ଦ ଯଦି ଶବ୍ଦ ଲଗାଉଛନ୍ତି ତାର ଅର୍ଥ ଆମକୁ ଗୋଟେ କମ୍ପ୍ଲିଟ୍ ଫ୍ରିଡ଼ମ୍ ବା କମ୍ପ୍ଲିଟ୍ ଚଏସ୍ ଦେଉଛନ୍ତି ତାହା ନୁହଁ। ତାହା ହେଉଛି ସାମୟିକ ଭାବରେ ଆମେ ନିଜକୁ ସେଇ ମହାନ ଯୋଜନାରୁ ବହିର୍ଭୂତ କରିଦେଇପାରୁ। ଆମର ସ୍ୱାର୍ଥ ଅହଂର ପୂରଣ ସକାଶେ ଆମେ ନିଜକୁ କିଛି ସମୟ ପାଇଁ ହୁଏତ ସେଇ ପ୍ରୋସେସ୍ରୁ, ସେଇ ଧାରାରୁ ଆମେ ନିଜକୁ ଅଲଗା କରିଦେଇପାରୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଏହା ହେବ ନାହିଁ। ନିଶ୍ଚିତ ଭାବରେ ମୋ ଜୀବନରେ ଏଇ ଘଟଣା ଘଟିବ ହିଁ ଘଟିବ, ସେତେବେଳେ ମୋତେ ପ୍ରସ୍ତୁତ ହେବାକୁ ପଡ଼ିବ। ଭଗବାନଙ୍କୁ ମୋତେ ମୋ ଜୀବନରେ ପ୍ରତିଷ୍ଠିତ କରିବାକୁ ହେବ ଏବଂ ପ୍ରତିଷ୍ଠିତ କରିବାର ଅର୍ଥ ହେଉଛି ମୋତେ ମୋର ମନ୍ଦିରଟିକୁ ଶୁଦ୍ଧ କରି ରଖିବାକୁ ହେବ। ମନରୁ ଅଜ୍ଞାନତାକୁ, ପ୍ରାଣରୁ ଦୁର୍ବଳତାକୁ ଏବଂ ଶରୀରରୁ ତାମସିକତାକୁ ବର୍ଜନ କରିବାକୁ ହିଁ ହେବ। ରୂପାନ୍ତରର ଏହା ସର୍ତ୍ତ। ମନ ହେଉଛି ଜ୍ଞାନର କ୍ଷେତ୍ର। ତେଣୁ ମନରେ ଆଜି ପର୍ଯ୍ୟନ୍ତ ଯେଉଁ ଅଜ୍ଞାନ ରହିଛି, ଅନ୍ଧକାର ରହିଛି, ଆମେ କହୁଛୁ ଆମେ ବଡ଼ ଜ୍ଞାନୀ, ବହୁତ ପାଠଶାଠ ପଢ଼ି ଦେଇଛୁ। ଅସଂଖ୍ୟ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ପୃଥିବୀର ଯାବତୀୟ ଶାସ୍ତ୍ର ତାଙ୍କର ଶ୍ରୁତି ଭିତରେ ସାଇତି ହୋଇ ରହିଛି। କେତେ କଥା କହିଦିଅନ୍ତି ଲୋକେ, ଆମେ ବି ଆଶ୍ଚର୍ଯ୍ୟଚକିତ ହୋଇଯାଉ, ସ୍ତମ୍ଭୀଭୂତ ହୋଇଯାଉ। ଜ୍ଞାନୀ ବୋଲି, ପଣ୍ଡିତ ବୋଲି ସ୍ୱତଃ ଏକ ଶ୍ରଦ୍ଧା, ଏକ ସମ୍ମାନ ତାଙ୍କ ପ୍ରତି ସୃଷ୍ଟି ହୋଇଯାଏ, ବିନମ୍ର ହୋଇଯାଉ ତାଙ୍କ ନିକଟରେ। ସେମାନେ ବି ଯଦି ଯଥାର୍ଥରେ ଜ୍ଞାନୀ ହୋଇଥାନ୍ତି, ସେମାନେ ବି ବିନମ୍ର ହୁଅନ୍ତି ଏବଂ ଯଦି ତାଙ୍କ ଭିତରେ ଔଦ୍ଧତ୍ୟ ଥାଏ, ତାକୁ ତ ଆମେ ଜ୍ଞାନୀ ବୋଲି କହିବା ନାହିଁ। କିନ୍ତୁ ଅଧିକାଂଶ ସମୟରେ ଯଦି କୌଣସି ବ୍ୟକ୍ତିର ଜ୍ଞାନ ଟିକେ ଅଧିକ ହେଇଗଲା ଭଳି ଲାଗେ, ତା ଭିତରେ ଅହଙ୍କାର ବଢ଼ି ବଢ଼ି ଚାଲେ। ଏଇଟା ଗୋଟେ ଅଜ୍ଞାନତା। ତେଣୁ ଏଇ ଯେଉଁ ଦ୍ୱିବିଧ କଥା କହିଲେ, କଣ୍ଟ୍ରୋଭର୍ସିଆଲ କଥା ଶ୍ରୀଅରବିନ୍ଦ କହିଲେ, ଅପୋଜିସନ କଥା, ଯେ ଏଇ ହୃଦୟ ମନ୍ଦିରେ ଦୁଇଟି ଯାକ ତତ୍ତ୍ୱ ରହିପାରିବ ନାହିଁ, ବିରୋଧୀ ତତ୍ତ୍ୱ ରହିପାରେ। କେମିତି ବା ରହିବ? ଜାଗା ତ ଗୋଟିଏ ନା। ମୋ ପାଖରେ ଗୋଟିଏ ତାଟିଆ ଅଛି, ତାଟିଆରେ ତାଟିଏ ଭର୍ତ୍ତି ପାଣି ଅଛି। ବର୍ତ୍ତମାନ ମୋତେ କ୍ଷୀର ବାଲା ଆସିକରି କ୍ଷୀର ଦେବ, ମୁଁ କେମିତି ରଖିବି? ପାଣି ନିଷ୍କାସିତ କରିବି, ତାପରେ କ୍ଷୀର ରଖିବି। ଜାଗା ଫାଙ୍କା ନ କଲେ ଆଉ ଗୋଟେ ଜିନିଷ ରଖିପାରିବି ନାହିଁ। ଏବଂ ଦୁଇଟା ଯାକ ରଖିଲେ କ'ଣ ହେବ? ତାହା ଜୀବନର ବିଫଳତା ହିଁ ହେବ। ତେଣୁ ଏଠାରେ ଯେଉଁଟା ଇଙ୍ଗିତ କଥା କହିଲା, ଭଗବାନଙ୍କ ପାଇଁ ନିର୍ମିତ ମନ୍ଦିରରେ ମୁଁ ଯଦି ଭାବିବି ଏଇ ଜୀବନଟା ହେଉଛି ମୋର ସ୍ୱାଧୀନତାର ଗୋଟିଏ ଦୁର୍ଗ, ସ୍ୱାଧୀନତାର ଗୋଟେ କ୍ଷେତ୍ର, ମୁଁ ଯାହା ପାରିବି ରଖିବି, କିଛି ଯାଏ ଆସେ ନାହିଁ। କିନ୍ତୁ ଏହି ଶରୀରଟି, ଏଇ ଯେଉଁ ମନ, ପ୍ରାଣ ଏବଂ କାୟା ବିଶିଷ୍ଟ ଏଇ ଯେଉଁ ସତ୍ତାଟି ଅଛି, ଏହାକୁ ଯଦି ଆମେ ଦେବତାଙ୍କର ଏକ ମନ୍ଦିର ବୋଲି କହିବା, ଏବଂ it is, ଆମେ କହିବା ନୁହଁ, it is, ୟା ଭିତରେ ଯିଏ ଅଧିରୂଢ଼ ହୋଇ ରହିଛନ୍ତି ଆତ୍ମପୁରୁଷ, ସିଏ ତ ହେଉଛନ୍ତି ପ୍ରକୃତରେ ଭଗବାନ। ଏଇଟାକୁ ଆଶ୍ରୟ କରି ସେ ରହିଛନ୍ତି, ସେ ତ ଭଗବାନଙ୍କର ପ୍ରତିନିଧି ସ୍ୱରୂପ ଅଛନ୍ତି। ତେଣୁ ଆମେ ଆଉ ଯଦି ଲଗେଇ ପାରିବା ନାହିଁ। ତାହେଲେ ଆମକୁ କ'ଣ କରିବାକୁ ହେବ? ଏଠାରୁ ଯେଉଁଟା ବିପରୀତ ତତ୍ତ୍ୱ ରହିଛି, ମୋତେ ସତ୍ୟକୁ ବରଣ କରିବାକୁ ପଡ଼ିବ, ମିଥ୍ୟାକୁ ବର୍ଜନ କରିବାକୁ। ଏ ବରଣ ଏବଂ ବର୍ଜନ, ଗ୍ରହଣ ଓ ପ୍ରତ୍ୟାଖ୍ୟାନ, ଆହ୍ୱାନ ଓ ପ୍ରତ୍ୟାଖ୍ୟାନ, ଏଇ ତତ୍ତ୍ୱଟିକୁ ମୋତେ ବୁଝିବାକୁ ହେବ। ଭଗବତ କରୁଣା ଯଦି ମୋ ପାଇଁ କାର୍ଯ୍ୟ କରୁ ବୋଲି ମୁଁ ଚାହୁଁଛି, ତାହେଲେ ମୋର ମନ୍ଦିର, ଶରୀର ରୂପୀ ମନ୍ଦିରଟିକୁ ଶୁଦ୍ଧ କରିବାକୁ ହେବ ଏବଂ ମନ୍ଦିର ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଏଇ ମନ୍ଦିରରେ ମୋତେ ଯାହା ପ୍ରତିଷ୍ଠିତ କରିବାକୁ ହେବ ତାହା ହେଉଛି ସତ୍ୟ। ମିଥ୍ୟାର ବର୍ଜନ ଏବଂ ସତ୍ୟର ବରଣ।
କାରଣ ଦୁଇଟା ଯାକ ଏକା ସାଙ୍ଗରେ ରହିପାରିବେ ନାହିଁ। ଗୋଟିଏ ପ୍ରସଙ୍ଗ ମୋର ମନେ ପଡ଼ୁଛି, ପୁଣି ଗୋଟେ ବ୍ୟକ୍ତିଗତ କଥା, ଅଧିକ ଜ୍ଞାନୀ ହେଇଗଲେ କେମିତି ମତିଭ୍ରମ ହୁଏ। ପିଲାବେଳରେ ଏଇଟା ଏମିତି ସୋଚ କଥା ଛଳରେ ବାପା କହୁଥିଲେ ଯେ ଜଣେ ଯଦି ଅଧିକ ଜ୍ଞାନୀ ହୋଇଯାଏ, ତା ଭିତରେ କେମିତି ଶଙ୍କା ସବୁ ସୃଷ୍ଟି ହୁଏ। ଗୋଟେ ପଣ୍ଡିତ ଥିଲା, ସେ ପଣ୍ଡିତ ବହୁତ ବିଦ୍ୱାନ ପଣ୍ଡିତ। ତାଙ୍କ ପୁଅକୁ ମଧ୍ୟ ସେଇ ବିଦ୍ୟା ସେ ପ୍ରଦାନ କଲେ ଏବଂ ତାଙ୍କ ପୁଅ ମଧ୍ୟ ସମାନ ର୍ୟାଙ୍କର ଗୋଟେ ପଣ୍ଡିତ ଭାବରେ ଖ୍ୟାତି ଅର୍ଜନ କଲା। ଦିନେ ହଠାତ୍ ଆସିକରି ତା ବାପାକୁ ପଚାରୁଛି, ବାପା, ମୋତେ ଯେଉଁ ଆପଣ ଶିଖେଇଲେ ସବୁ ମୁଁ ଭଲ କରି ଶିଖିଲି, କିନ୍ତୁ ମୋ ମନ ଭିତରେ ତଥାପି ଗୋଟିଏ ଡାଉଟ୍ ରହିଛି, ସନ୍ଦେହ ରହିଛି, ସେ କଥା ଆପଣ ମୋତେ କହିନାହାନ୍ତି। ବାପା କହୁଛନ୍ତି ବା ସେ ପଣ୍ଡିତ କହୁଛନ୍ତି, ଶ୍ରେଷ୍ଠ ପଣ୍ଡିତ କହୁଛନ୍ତି, ନାଇଁ, କ'ଣ କଥା ତ ମୁଁ କହିନାହିଁ? ସେ କହୁଛି, ନାଇଁ, ସବୁ କଥା ଜାଣି ହେଲା ଯେ ମୋତେ ଖାଲି ଗୋଟିଏ କଥା କହନ୍ତୁ, ଯଦି କେବେ ଦୈବାତ ଏମିତି କିଛି ଗୋଟେ କଥା ଘଟେ ଯେ ଗୋଟିଏ ଦିନରେ ଯଦି ପୂର୍ଣ୍ଣିମା ଏବଂ ଅମାବାସ୍ୟା ଯଦି ଗୋଟିଏ ଦିନରେ ପଡ଼ିବ, ତାକୁ କେମିତି, ସେ ତିଥିକୁ କେମିତି ଭାବରେ ଗ୍ରହଣ କରାଯିବ? ଏ ଲୋକ ଆଶ୍ଚର୍ଯ୍ୟ ହେଇଗଲା, ଆରେ ପୂର୍ଣ୍ଣିମା ଆଉ ଅମାବାସ୍ୟା କେମିତି ହେବ? ସେ କହୁଛି, ହଁ, ମୁଁ ଜାଣିଛି ହେବ ନାହିଁ, ପୂର୍ଣ୍ଣିମା ଅମାବାସ୍ୟା ଗୋଟିଏ ଦିନରେ ଆସିବ ନାହିଁ, ମୁଁ ଜାଣିଛି, କିନ୍ତୁ ତଥାପି ଯଦି ହୋଇଗଲା ତାହେଲେ କ'ଣ ହେବ? ସେଥିରେ ସେ ଅଟକିଗଲା। ତ ଆମେ କେମିତି କହିବା ସତ୍ୟ ଏବଂ ମିଥ୍ୟା ଏ ଦୁଇଟା ଯାକ କେମିତି ରହିବ? How could it be? କିନ୍ତୁ ଆମ ଜୀବନରେ ରହିଛି। ଆମେ ଯେଉଁ ମଣିଷ, ଆମ ଭିତରେ ଦୁଇଟା ଯାକ ଅଛି ନାଇଁ? କେମିତି ଦୁଇଟା ଯାକ ଅଛି? Freedom he asks but need to live in bondage. Savitri ବହିଟି ଆଜି ପାଖରେ ରଖିନା, ଏଇଟା ଭିଜନ ଆଣ୍ଡ ବୁନ୍ରେ ଅଛି। ଦିବ୍ୟଜନନୀ ଅଶ୍ୱପତିଙ୍କୁ କହୁଛନ୍ତି ଯେ ତମେ ଯେଉଁ ମଣିଷ ପାଇଁ କହୁଛ, ସେ ମଣିଷ ଭିତରେ ଗୋଟେ ପ୍ରଚଣ୍ଡ ବିରୋଧାଭାସ ରହିଛି। ସେ ବିରୋଧାଭାସ ହେଉଛି, ସେ ତ ସ୍ୱାଧୀନତା ଚାହେଁ, freedom he ask but need to live in bondage. ମୋତେ ଖାଲି half a minute time. The Vision and the Boon, page 337. ଏଠିରେ ମଣିଷର ଏଇ ଯେଉଁ ଦ୍ୱିବିଧତା କଥା କୁହାଯାଉଛି। A riddle of opposites is made his field. ମଣିଷର ଜୀବନ କ୍ଷେତ୍ର ଦୁଇଟି ବିପରୀତ ତତ୍ତ୍ୱରେ ହିଁ ନିର୍ମିତ ହୋଇଛି। ଫ୍ରିଡମ୍ ହି ଆସ୍କ, ସେ ସବୁବେଳେ ଦାବି କରେ ମୁକ୍ତି, but needs to live in bonds. କିନ୍ତୁ ଆବଶ୍ୟକ କରେ କ'ଣ? ବନ୍ଧନ ଭିତରେ ବଞ୍ଚିବା ପାଇଁ। ସେ ବଞ୍ଚିବା ହେଉଛି ତାର ଆବଶ୍ୟକତା। ବନ୍ଧନ ନହେଲେ ସେ ବଞ୍ଚିପାରିବ ନାହିଁ। What kind of bonds? ପ୍ରଥମେ ଯଦି ଆମେ ପରିବାରରୁ ଆରମ୍ଭ କରିବେ, ପରିବାରର ବନ୍ଧନ ତାକୁ ଦରକାର, ସମାଜର ବନ୍ଧନ ତାକୁ ଦରକାର, ସମୂହର ଏକ ବନ୍ଧନ ତାକୁ ଦରକାର, ଧର୍ମର ବନ୍ଧନ ଦରକାର, ଜାତିର ବନ୍ଧନ ଦରକାର। ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ବଣ୍ଡ। ଏହାରୁ ସେ ବାହାରକୁ ଯାଇପାରୁନାହିଁ, କିନ୍ତୁ ସେ ସବୁବେଳେ ଚାହୁଁଛି ସ୍ୱାଧୀନତା, ମୁକ୍ତି। Freedom he asks but needs to live in bonds. He has need of darkness to perceive some light. ଆଲୋକକୁ ଅନୁଭବ କରିପାରିବ ବୋଲି ଅନ୍ଧକାରର ଆବଶ୍ୟକତା ରହିଛି। ଅନ୍ଧକାର ଯଦି ନଥାନ୍ତା, ମଣିଷ ଆଲୋକକୁ ମୂଲ୍ୟ ଦେଇ ଜାଣନ୍ତା ନାହିଁ। ଦେଖିବେ ନା ମଣିଷ କେମିତି କରେ? ନାଇଁ, ଲାଇଟ୍ ଆଲୁଅ ଚାଲି ଯାଇଥିବ, ଇଲେକ୍ଟ୍ରିସିଟି ଫେଲ୍ ହେଇଯାଇଥିବ, ଏପଟ ସେପଟ ହେଉଥିବ ଏବଂ ଆସିଗଲେ ଖୁସି।
ଆଲୋକଟିର ଉପସ୍ଥିତିକୁ ଜାଣିବା ପାଇଁ ମଣିଷକୁ ଅନ୍ଧକାର ଦରକାର। ଅନ୍ଧକାର ନହେଲେ ଆଲୋକ ଜାଣିପାରେ ନାହିଁ। 24 ଘଣ୍ଟା ଆଲୋକରେ ଥିବ, 23 ଘଣ୍ଟା 59 ମିନିଟ୍ ତାର କିଛି ଗୁରୁତ୍ୱ ସେ ବୁଝୁନଥିବ। ଗୋଟିଏ ମିନିଟ୍ ଯଦି ଲାଇଟ୍ ପଳେଇଗଲା, ତାପରେ ଆଲୋକର ଅନୁପସ୍ଥିତିକୁ ସେ ଝୁରି ହେବ। ତେଣୁ ଆଲୋକକୁ ବୁଝିବା ପାଇଁ, ଆଲୋକକୁ ଧାରଣ କରିବା ପାଇଁ ତାକୁ ଅନ୍ଧକାରର ଆବଶ୍ୟକତା ରହିଛି। ଏଇଟା ବିରୋଧୀ ତତ୍ତ୍ୱ। And need of grief to feel a little bliss. କିଛି ଆନନ୍ଦ ପାଇବ ବୋଲି ତାକୁ ଦୁଃଖ ଯନ୍ତ୍ରଣା ଦରକାର। ଯେମିତି ଆମେ କହୁନାହିଁ, ବର୍ତ୍ତମାନ ଆମ ଜୀବନରେ କିଛି ଯନ୍ତ୍ରଣା ନାହିଁ, ଯନ୍ତ୍ରଣା ନାହିଁ, ଆମେ ଆନନ୍ଦରେ ଅଛୁ ବୋଲି କହିପାରୁନାହୁଁ। ଆମେ କେତେବେଳେ କହିବା ନା, ଯଦି କିଛି ଗୋଟେ ଅସୁବିଧା ହେଲା, ତାପରେ ସେ ଅସୁବିଧାରୁ ଆମେ ମୁକ୍ତ ହେଲେ ତାପରେ ଆହ, ବର୍ତ୍ତମାନ ଖୁସି। ଯନ୍ତ୍ରଣା ନଥିଲେ ଆନନ୍ଦକୁ ଆମେ ସ୍ୱତଃ ଅନୁଭବ କରିପାରୁନାହୁଁ। He has need of death to find a greater life. ବର୍ତ୍ତମାନ ଆଉ ଗୋଟେ ବିରାଟ ତତ୍ତ୍ୱର କଥା ଏଠାରେ କହିଲେ ଯେ he has need of death to find a greater life. ଏକ ବୃହତ୍ତର ଜୀବନକୁ ଆବିଷ୍କାର କରିବା ପାଇଁ ତାକୁ ବର୍ତ୍ତମାନ ପାଇଁ ମୃତ୍ୟୁର ଆବଶ୍ୟକତା ରହିଛି। ଏହି ବିରୋଧ ତତ୍ତ୍ୱ ତ ଆହୁରି ଅନେକ କହୁଛନ୍ତି, କେବଳ ରେଫରେନ୍ସ ପାଇଁ ମୁଁ ଆପଣମାନଙ୍କୁ କହିଦେଲି। 337 ପୃଷ୍ଠା ଦେଖିବେ, ଏଠାରେ ମଣିଷ କେମିତି ଏକ ବିରୋଧାଭାସକୁ ନେଇକରି ଜୀବନ ବଞ୍ଚୁଛି ତାର ଉଲ୍ଲେଖ କରୁଛନ୍ତି ମା, ସରି, ଶ୍ରୀଅରବିନ୍ଦ। କିନ୍ତୁ ଏହା ହେବ ନାହିଁ। ଯେଉଁଟା ଆମ ପାଇଁ ଆବଶ୍ୟକ ଏଠାରେ କୁହାଯାଉଛି, ଏ ଦୁଇଟା କଥାକୁ ତୁମେ ଏକା ସାଙ୍ଗରେ ରଖିପାରିବ ନାହିଁ। ଯଦିଓ ବର୍ତ୍ତମାନ ମଣିଷ ଏମିତି ବଞ୍ଚୁଛି, ମଣିଷକୁ ଜାଣି ରଖିବା ଉଚିତ। ଶେଷରେ ସେ ତାକୁ ଇଙ୍ଗିତ କରୁଛନ୍ତି ଶ୍ରୀଅରବିନ୍ଦ, ସତ୍ୟ ଏବଂ ମିଥ୍ୟା, truth and falsehood. Falsehood is ignorance, truth is knowledge. ଯଦି ଆମେ ସେ ବିଦ୍ୟା ଅବିଦ୍ୟା ଦୃଷ୍ଟିରୁ ବୁଝିବାକୁ ଚେଷ୍ଟା କରିବା, ସତ୍ୟ ହେଉଛି ଜ୍ଞାନ, ମିଥ୍ୟା ହେଉଛି ଅବିଦ୍ୟା। ସତ୍ୟ ହେଉଛି ବିଦ୍ୟା, ମିଥ୍ୟା ହେଉଛି ଅବିଦ୍ୟା। ଆଲୋକ ଏବଂ ଅନ୍ଧକାର, ଆଲୋକ ଏବଂ ଅନ୍ଧକାର ମଧ୍ୟ ଏକା ସାଙ୍ଗରେ ରହିପାରିବେ ନାହିଁ। କେମିତି ବା ରହିବେ? ଟିକେ କେବଳ ଆଖି ବନ୍ଦ କରି ଚିନ୍ତା କରନ୍ତୁ ଯେ ଏଇ ଦୁଇଟା ଜିନିଷକୁ କେମିତି ରଖାଯାଇପାରିବ ଏକା ସାଙ୍ଗରେ। ଯେଉଁଠାରେ ଆଲୋକ ଅଛି ସେଠାରେ ଅନ୍ଧକାର ରହିପାରିବ ନାହିଁ। କିନ୍ତୁ ଏ କଥା ଆମେ ଉଲ୍ଟା କହିବା, ଯେଉଁଠାରେ ଅନ୍ଧକାର ଅଛି ସେଠାରେ ଆଲୋକ ରହିପାରିବ ନାହିଁ କହିବା, ସେଠାରେ ଅନ୍ଧକାର ଆଲୋକର ଅନୁପସ୍ଥିତି ଅଛି, କିନ୍ତୁ ଆଲୋକ ଚାହିଁଲେ ଅନ୍ଧକାରକୁ ଦୂର କରିଦେଇପାରିବ। ସତ୍ୟ ଚାହିଁଲେ ମିଥ୍ୟାକୁ ଦୂର କରିଦେଇପାରିବ। ମିଥ୍ୟା ସତ୍ୟକୁ ଢାଙ୍କି ଦେଇପାରିବ ନାହିଁ, ଅନ୍ଧକାର ଆଲୋକକୁ ଢାଙ୍କି ଦେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ମଣିଷର ଯେଉଁ ଜୀବନ ଅବସ୍ଥା, ଏ ବର୍ତ୍ତମାନ ଜୀବନ ଅବସ୍ଥାରେ ଏଇଭଳି ଗୋଟେ ଅବସ୍ଥାରେ ମଣିଷ ରହିଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଭଗବତ କରୁଣା ତା ଭିତରେ 100% କାର୍ଯ୍ୟ କରିପାରି ନାହାନ୍ତି ଏବଂ ଏ ମହାନ କାର୍ଯ୍ୟ ତେଣୁକରି ମଣିଷକୁ ଏକ ଅସମ୍ଭବ ବ୍ୟାପାର ଭଳି ଲାଗୁଛି। ଯେଉଁଦିନ ମଣିଷ ସତ୍ୟରେ, ଯେଉଁଦିନ ମଣିଷ ଆଲୋକରେ, ଯେଉଁଦିନ ମଣିଷ ଆତ୍ମଦାନ ବା ସରେଣ୍ଡରର ସ୍ଥିତିରେ ବଞ୍ଚିପାରିବ, ମିଥ୍ୟାରୁ, ଅନ୍ଧକାରରୁ, ସ୍ୱାର୍ଥପରତାରୁ ମୁକ୍ତ ହୋଇଯାଇପାରିବ, ସେହିଦିନ ମଣିଷର ଜୀବନରେ ଦିବ୍ୟ ରୂପାନ୍ତର ଅବଶ୍ୟ ସମ୍ଭବ ହୋଇଯିବ। କିନ୍ତୁ ମଣିଷ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଚାହୁଁନାହିଁ, ସ୍ୱୀକୃତି ପ୍ରଦାନ କରିନାହିଁ। ତାକୁ ଦୁଇଟା ଯାକ ଜିନିଷ ଭଲ ଲାଗୁଛି ନାଇଁ। ଆମେ ଏଇଟା ଜାଣିଛୁ, ମଣିଷର ଜୀବନକୁ ଦେଖିଲେ ଆମେ ଜାଣୁଛୁ ମିଠା ବି ଦରକାର, ଖଟା ବି ଦରକାର, ଦୁଇଟା ଯାକ ବିରୋଧୀ କଥା। ସୁଖ ଦରକାର, ଦୁଃଖ ଦରକାର। ଦୁଃଖ ନଥିଲେ ସୁଖକୁ ସେ ଅନୁଭବ କରିପାରୁନାହିଁ। ତ ଏଇ ଯେଉଁ ଦ୍ୱିବିଧ ଜୀବନ ବଞ୍ଚୁଥିବା ମଣିଷ ଜାଣି ରଖିବା ଉଚିତ ଯେ ଏଇ ବିପରୀତ ତତ୍ତ୍ୱ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ମନ୍ଦିରରେ ରହିପାରିବେ ନାହିଁ। ତେଣୁ ତ ମାଙ୍କର ବାଣୀ ଥିଲା ନା, ଆମେ ସମସ୍ତେ ଜାଣିଛୁ, man, countries, continent, choice is imperative, truth and abyss. Multiple choice ନାହିଁ। ଅନେକ ଗୁଡ଼ିଏ ପ୍ରସ୍ତାବନା ଭିତରୁ ଗୋଟିଏକୁ ବାଛିବାକୁ ହେବ ତାହା ନୁହଁ।
ଅଲ୍ଟରନେଟିଭ, ଗୋଟିଏ ବିକଳ୍ପ, ମୋତେ ସତ୍ୟକୁ ବାଛିବାକୁ ହେବ, ନହେଲେ ରସାତଳଗାମୀ ମୁଁ ହେବି। ହେ ମଣିଷ, ହେ ଦେଶ, ମହାଦେଶ ସକଳ, ନାଇଁ ନାହିଁ ଅନ୍ୟ ପନ୍ଥା, ବାଛି ନିଅ ଆଜି ସତ୍ୟ ଅଥବା ରସାତଳ। There is no other choice, there is no multiple choice, either truth or abyss. ସତ୍ୟ ଏବଂ ମିଥ୍ୟା, ଆଲୋକ ଏବଂ ଅନ୍ଧକାର, ଆତ୍ମଦାନ ଏବଂ ସ୍ୱାର୍ଥପରତା। ଏଠାରେ ସରେଣ୍ଡର କରାଯାଇଛି, ସମର୍ପଣର ଭାବ ବୋଲି ଆମେ କହିପାରିବା, ଏବଂ ସେଲ୍ଫିଶନେସ୍ ଯେହେତୁ କଥା କୁହାଯାଇଛି, ତେଣୁକରି ଓଡ଼ିଆ କଲାବେଳେ ଆତ୍ମଦାନ, ନହେଲେ ଆତ୍ମଦାନକୁ ସାକ୍ରିଫାଇସ୍, ମୂଳ ଇଂରାଜୀ ଶବ୍ଦ ଯେତେବେଳେ ସାକ୍ରିଫାଇସ୍ ହୁଏ ସେତେବେଳେ ଆମେ ତାକୁ ଆତ୍ମଦାନ ବୋଲି କହୁ। କିନ୍ତୁ ଭାବକୁ ଦେଖିଲେ ଆତ୍ମଦାନ ଠିକ୍ ହେବ। ସେଲ୍ଫିଶନେସ୍, ସରେଣ୍ଡର ଆଣ୍ଡ ସେଲ୍ଫିଶନେସ୍ ଆମେ ଦେଖିଲେ ସରେଣ୍ଡରଟା ବି ସାକ୍ରିଫାଇସ୍ ହେବ। ଆମେ ସେ ଧାରାରେ ବୁଝିବା। ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଦେଇଦେବା ଏବଂ ସ୍ୱାର୍ଥପର ହେବା, ଏ ଦୁଇଟା ଯାକ କଥା ହେଇପାରିବ ନାହିଁ। କିନ୍ତୁ ମଣିଷର ଚରିତ୍ରକୁ ଦେଖନ୍ତୁ, ନିସ୍ୱାର୍ଥପର ମଣିଷଟିଏ ଖୋଜନ୍ତୁ ସଂସାରରେ, who is beyond all self. ସ୍ୱାର୍ଥପରତାର ବହୁ ଉର୍ଦ୍ଧ୍ୱରେ, ସ୍ୱାର୍ଥପରତାର ସୀମାକୁ ଅତିକ୍ରମ କରି ନିସ୍ୱାର୍ଥପର ମଣିଷଟିଏ ଏ ଜଗତରେ ଖୋଜିବା, ପାଇବା କାହୁଁ କେତେ ବଡ଼ ଗୋଟିଏ ଆବିଷ୍କାର ହେବ ତାହା କହିପାରିବା ନାହିଁ। ତେଣୁ ଦୁଇଟା ଯାକ କଥା ଆମେ ରଖିଛୁ। ଆମ ଭିତରେ ସ୍ୱାର୍ଥପରତା ବି ଅଛି ଏବଂ ବେଳେବେଳେ ସଚେତନ ମୁହୂର୍ତ୍ତରେ ଆତ୍ମଦାନର ଭାବଟିଏ ବି ରହିଛି। କିନ୍ତୁ ହାରାହାରି ମଣିଷଙ୍କର ଜୀବନରେ ଯଦି ଆମେ ଦେଖିବା, ଡୋମିନେଟିଂ ଫ୍ୟାକ୍ଟର ହେଇକରି ଯେଉଁଟା ରହିଛି, ଆଧିପତ୍ୟ ବିସ୍ତାର କରି ମଣିଷର ଚେତନାରେ ଯାହା ରହିଛି, ତାହା ହେଉଛି ସ୍ୱାର୍ଥପରତା। Man is selfish by nature. ମଣିଷ ହେଉଛି ସ୍ୱାର୍ଥପର। ନିଜର ସୁଖ, ନିଜର ସ୍ୱାଚ୍ଛନ୍ଦ୍ୟ, ନିଜର ମଙ୍ଗଳ, ଏଇ ସୀମିତ ସଂକୀର୍ଣ୍ଣ ଗଣ୍ଡି ଭିତରୁ ମଣିଷ ବାହାରି ଯାଇପାରୁନାହିଁ, କିନ୍ତୁ ଚାହୁଁଛି ରୂପାନ୍ତର, କାମ୍ୟ ରୂପାନ୍ତର, ଲକ୍ଷ୍ୟ ରୂପାନ୍ତର, ଏବଂ ଏହା ଅବଶ୍ୟ ଆମକୁ ପ୍ରାପ୍ତ ହେବ। ଆମକୁ ନିରୁତ୍ସାହିତ କରୁନାହାନ୍ତି ପ୍ରଭୁ। We will definitely be that, we will definitely get it. କିନ୍ତୁ ବର୍ତ୍ତମାନ ଯାହା ଆମେ କରୁଛୁ ସେଥିରୁ ଆମକୁ ଟିକେ କ୍ଷାନ୍ତ ହେବାକୁ ପଡ଼ିବ, ମୁକ୍ତ ହେବାକୁ ପଡ଼ିବ। ତ ଏଇଟା ଥିଲା ପ୍ରଥମ ବାକ୍ୟ। ଦୁଇଟି ପରସ୍ପର ବିରୋଧୀ ତତ୍ତ୍ୱକୁ ଆମେ ଗୋଟିଏ ଦେବୋଦ୍ଦିଷ୍ଟ ମନ୍ଦିରରେ ରଖିପାରିବା ନାହିଁ। କୌଣସି ଗୋଟିଏକୁ ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ, ରିଜେକ୍ଟ କରିବାକୁ ପଡ଼ିବ। ଏବଂ କୌଣସି ଗୋଟିଏକୁ ଯେତେବେଳେ ଆମେ ବୋଲୁଛୁ, ସେଇ ଅଦିବ୍ୟ ତତ୍ତ୍ୱ ଯାହା ରୂପାନ୍ତର ପାଇଁ ବିରୋଧୀ, ତାକୁ ହିଁ ବର୍ଜନ କରିବାକୁ ପଡ଼ିବ, ତାକୁ ହିଁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଦ୍ୱିତୀୟ ବାକ୍ୟରେ କହୁଛନ୍ତି ରୂପାନ୍ତର ହେବ ସର୍ବାଙ୍ଗୀନ। ଗୋଟିଏ ଅଟକିଲେ ଏଠିରେ। ଆମେ ଯେଉଁ ରୂପାନ୍ତରର କଥା କହୁଛୁ ସେଇଟା ହେବ ଆମୂଳଚୂଳ ରୂପାନ୍ତର। ଯେମିତି ଆପଣଙ୍କୁ କହିଲି, ମନ, ପ୍ରାଣ, ଶରୀର, ଏ ତିନୋଟି ଯାକ ସତ୍ତାର ରୂପାନ୍ତର ହେବ। ସୁନ୍ଦର ଭାବରେ ଏହାକୁ କୁହାଯାଏ, ମନ ହେବ ଆଲୋକିତ, ପ୍ରାଣ ଶୁଦ୍ଧ ବଳବନ୍ତ, ଶରୀର ଦିବ୍ୟ କର୍ମର ବାହକ। ଯେତେବେଳେ ରୂପାନ୍ତର ହେବ ସେତେବେଳେ କ'ଣ ହେବ? ମନ ପାଖରେ ସାମାନ୍ୟତମ ଅଜ୍ଞାନତାର ଚିହ୍ନ ରହିବ ନାହିଁ। Full of knowledge. ପ୍ରାଣ ବର୍ତ୍ତମାନ ତ ଶକ୍ତିଶାଳୀ ଅଛି, କିନ୍ତୁ କେଉଁ ଦିଗରେ? ଅଶୁଦ୍ଧ ଅପରା ଦିଗରେ ଶକ୍ତିଶାଳୀ ହେଇକରି ରହିଛି। କିନ୍ତୁ ବର୍ତ୍ତମାନ ରୂପାନ୍ତର ହେଲେ କ'ଣ ହେବ? ପ୍ରାଣ ଶୁଦ୍ଧ ହୋଇଯିବ ଏବଂ ଯେତେବେଳେ ଶୁଦ୍ଧ ହୋଇଯିବ ତାହା ଆହୁରି ବଳଶାଳୀ ହୋଇଯିବ। ଏବଂ ଶରୀର ଯିଏ ବର୍ତ୍ତମାନ ମନ ଏବଂ ପ୍ରାଣର ଦାସ ହୋଇକରି ରହିଛି, ଲୋୟର ମାଇଣ୍ଡ, ଲୋୟର ଭାଇଟାଲ, ନିମ୍ନ ମନ ନିମ୍ନ ପ୍ରାଣର ଦାସ ହୋଇ ରହିଛି, ସେ କ'ଣ ହେବ? ଯେତେବେଳେ ମନ ଏବଂ ପ୍ରାଣ ରୂପାନ୍ତର ହେଇଯିବେ, ସେତେବେଳେ ଶରୀରକୁ ମଧ୍ୟ ସେମାନେ ସେହି କାମ ପାଇଁ ଇଙ୍ଗିତ କରିବେ ଯାହା ହୋଇଥିବ ଦିବ୍ୟ କର୍ମ, ଏବଂ ଶରୀର ହେଇଯିବ ଦିବ୍ୟ କର୍ମର ବାହକ। ରୂପାନ୍ତର ହେବ ସର୍ବାଙ୍ଗୀନ, କୌଣସି ଗୋଟିଏ ଜାଗାରେ ନଖ କୋଣରେ ବି, ଯେମିତି ଆମେ ଜାଣିଛୁ ନା, ସୁନ୍ଦର ଆମ ପାଖରେ ଗୋଟେ ଦୃଷ୍ଟାନ୍ତ ଅଛି, ଆପଣମାନେ ସମସ୍ତେ ଜାଣିଥିବେ କଳି କେମିତି ପ୍ରବେଶ କଲା। ନାଇଁ, କୁହାଯାଏ ପରୀକ୍ଷିତ ରାଜା ଯେତେବେଳେ ଆସୁଛନ୍ତି, ସେ ଗୋଡ଼ ଧୋଉଛନ୍ତି, ସମ୍ପୂର୍ଣ୍ଣ ଗୋଡ଼ ଧୋଇଲା ବେଳେ, ପାଦ ଧୋଇଲା ବେଳେ ଗୋଟିଏ ନଖ କୋଣରେ ପାଣି ଗଲା ନାହିଁ ବା ସେତିକି ସେ ଧୋଇ ପାରିଲେ ନାହିଁ, ଜାଣତରେ ନୁହଁ ଅଜାଣତରେ, ଏବଂ ଯେଉଁ ଜାଗା ସେ ଧୋଇ ପାରିଲେନି ସେ ବାଟ ଦେଇ କଳି ପ୍ରବେଶ କଲା ବୋଲି କୁହାଯାଏ, ବେଳେବେଳେ ଏମିତି କୁହାଯାଏ। ତେଣୁ ସର୍ବାଙ୍ଗୀନ ରୂପାନ୍ତର ହେବ ସର୍ବାଙ୍ଗୀନ। ଚେତନାର କୌଣସି ଲେଶ ସ୍ପର୍ଶରେ, ଲେଶ ମାତ୍ରରେ ବି ଅପୂର୍ଣ୍ଣତା ରହିଲେ ଚଳିବ ନାହିଁ। ଯେହେତୁ ରୂପାନ୍ତର ସର୍ବାଙ୍ଗୀନ ହେବ, ତେଣୁ ପ୍ରତ୍ୟାଖ୍ୟାନ ମଧ୍ୟ ସର୍ବାଙ୍ଗୀନ ହେବ। କାହାର ପ୍ରତ୍ୟାଖ୍ୟାନ? ନାଇଁ, ଏଇ ରୂପାନ୍ତରର ଯାହା ବିରୋଧ କରେ। ତେଣୁ ପୁଣି ଥରେ ସେ ସାବିତ୍ରୀ ମହାକାବ୍ୟର ସେ ଗୋଟିଏ ଲାଇନକୁ ଆମେ ଯିବା। All that denies must be slain and turned out, and cross the many longings for whose sake we lose the one for whom our life were made. All that denies must be slain and turned out. All that denies. ସେ କ'ଣ ମୋତେ ବାରଣ କରୁଛି, ମୁଁ ସେଟା ଖୋଜି ବାହାର କରିବି। ମୋ ପାଇଁ ଆଉ କେହି ଖୋଜି ବାହାର କରିବେ ନାହିଁ। ମୁଁ ଡାକ୍ତର ନିକଟକୁ ଯିବି ଏବଂ ଡାକ୍ତର ସାମ୍ନାରେ କେବଳ ବସିବି। ଡାକ୍ତର ମୋତେ କ'ଣ ଔଷଧ ଦେବ? କୌଣସି ଡାକ୍ତରର ସାମର୍ଥ୍ୟ ଅଛି କି ମୋ ଭିତରେ କ'ଣ ରୋଗ ଅଛି ଜାଣିବ, ଅନଲେସ୍ I express ଇଟ୍? ଠିକ୍ ସେମିତି ମୁଁ ଯେତେବେଳେ ମୋର ଦୋଷ ଦୁର୍ଗୁଣ ନିଜେ ନ ଜାଣିବି, ତାହେଲେ ମୋତେ ଆଉ କେହି ବତେଇ ଦେଇପାରିବେ ନାହିଁ। ହଁ, ଇଙ୍ଗିତ କରିବେ ତୋ ଭିତରେ ଏଇସବୁ ଦୋଷ ତ୍ରୁଟି ରହିଛି ବୋଲିକିରି, କିନ୍ତୁ ମୋତେ ହିଁ ଚାହିଁବାକୁ ପଡ଼ିବ। ତେଣୁ ଆମେ ବ୍ୟକ୍ତିଗତ ସ୍ତରରେ ଦେଖିବା ଯେ ମୋ ଭିତରେ ଏମିତି କ'ଣ ସବୁ ଅଛି ଯାହା ମୋତେ ସେହି ମହାନ କାର୍ଯ୍ୟ ସାଧନ କରିବା ଦିଗରେ ବିରୋଧ କରୁଛି। ମୋର ଖାଦ୍ୟପେୟ, ମୋର ବେଶଭୂଷା, ମୋର ଆସକ୍ତି, ମୋର ସମ୍ପୃକ୍ତି, ମୋର ଜ୍ଞାନ, ମୋର ଅହଙ୍କାର, ଏ ସବୁ ଭିତରୁ ମୋତେ କ'ଣ? ଅନେକ ସମୟରେ ଯେତେବେଳେ ଆମେ କହୁ, ଆମକୁ ଅନେକ ସମୟରେ ଯେତେବେଳେ ସାଧନାର କଥା କୁହାଯାଏ, ଆରମ୍ଭରୁ କୁହାଯାଏ ଯେ ନାଇଁ କ'ଣ କେତେକ ଯେଉଁ ଆମେ ଆଧ୍ୟାତ୍ମିକ ବା ଯାହା ସବୁ ସମ୍ପ୍ରଦାୟ ଅଛନ୍ତି ସାଧନାର, ପ୍ରଥମ କଥା ହେଲା ନାଇଁ ମାଛ ମାଂସ ଖାଇବ ନାହିଁ, ପିଆଜ ରସୁଣ ଖାଇବ ନାହିଁ, ରଙ୍ଗୀନ ପୋଷାକ ପିନ୍ଧିବ ନାହିଁ, କେବଳ ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗର ଧଳା ପିନ୍ଧିବ ତ ଧଳା ପିନ୍ଧିବ, ଗେରୁଆ ପିନ୍ଧିବ ତ ଗେରୁଆ ପିନ୍ଧିବ ନାଇଁ। ଆଉ ଅନେକ ଅନେକ କଥା ପ୍ରାଚୀନ ଯେଉଁ ପରମ୍ପରା ଥିଲା, ବୌଦ୍ଧ ଧର୍ମ ହେଲା ବା ଇସଲାମ ହେଲା, ଖ୍ରୀଷ୍ଟିଆନିଟି ହେଲା, ଏଠାରେ କୁହାଯାଇଛି ନାଇଁ କଠିନ ମାନେ ନରମ ଶଯ୍ୟାରେ ଶୋଇବ ନାହିଁ, ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରିବ ନାହିଁ, ବେଶଭୂଷା ଶରୀରକୁ ସୁନ୍ଦର ଭାବରେ ସଜେଇବାର ମନୋଭାବରୁ ଦୂରେଇ ରହିବ, ଏଭଳି ବହୁତ ଗୁଡ଼ିଏ କଟକଣା ଅଛି। ଏଇଟାକୁ ପ୍ରତ୍ୟାଖ୍ୟାନ ବୋଲି ଆମେ କହିବା କି? ତେଣୁ ମୁଁ ନିଜେ ଜାଣିବା ଦରକାର ଯେ ମୋତେ କ'ଣ ବାରଣ କରୁଛି। ମୁଁ ଯଦି ସୁନ୍ଦର ଭାବରେ ବେଶଭୂଷା ହେଲେ ମୋ ଭିତରେ ଗୋଟେ ଗର୍ବ ସୃଷ୍ଟି ହେଉଛି ଏବଂ ମୋତେ ତାହା ସେଇ ଭଗବତ ଚେତନା ଆଡ଼ୁ ଦୂରେଇ ନେଉଛି ଏବଂ ଲୋକଙ୍କର ଟୀକା ଟିପ୍ପଣୀ ମୋତେ ଆହ୍ଲାଦିତ କରୁଛି, ତାହେଲେ ମୁଁ ଜାଣି ରଖିବା ଉଚିତ ଯେ ନାଇଁ, ଏଇଟା ମୋ ପାଇଁ ବର୍ଜନୀୟ। ମୁଁ ଯଦି ଖାଇଲେ, ମାଛ ମାଂସ ଖାଇଲେ ପ୍ରକୃତରେ ମୋ ଭିତରେ ତାମସିକତା ବଢ଼ୁଛି, ମୁଁ ଯଦି ଜାଣିପାରୁଛି ଏବଂ ମୋତେ ତାହା ବାରଣ କରୁଛି, ତାହେଲେ ମୋତେ ଖାଇବାର ଆବଶ୍ୟକତା ନାହିଁ। କିନ୍ତୁ ତାହା ସ୍ୱଭାବ ପୁରା ହେଇଥିବା ଦରକାର। ଅନେକ ସମୟରେ ମୁଁ କହେ, ଯେଉଁମାନେ ବାରଣ ଯେଉଁ କରନ୍ତି ନାଇଁ ପିଆଜ ରସୁଣ ତାମସିକ ଖାଦ୍ୟ, ମାଛ ମାଂସ ତାମସିକ ଖାଦ୍ୟ, ତାମସିକ ଖାଦ୍ୟ କ'ଣ କରେ? କ୍ରୋଧ ସୃଷ୍ଟି କରେ, ହିଂସା ସୃଷ୍ଟି କରେ, ଏଇଟା ତ ସେଥିପାଇଁ ବାରଣ କରୁଛନ୍ତି।
ବର୍ତ୍ତମାନ ଜନ୍ମରୁ ପିଆଜ ରସୁଣ ଖାଉନଥିବା ବ୍ୟକ୍ତି ଏବଂ ମାଛ ମାଂସ ଖାଉନଥିବା ବ୍ୟକ୍ତି, ସେ ଯେ ସମ୍ପୂର୍ଣ୍ଣ ଭାବରେ କ୍ରୋଧମୁକ୍ତ ଏବଂ କ୍ରୋଧଶୂନ୍ୟ, ଏହାର ପ୍ରମାଣ ମିଳିଛି କି? ଯଦି ଦେଖିବେ, ମିଳିନାହିଁ। ମାଛ ମାଂସ ଖାଇଲା ବ୍ୟକ୍ତି ଯେମିତି ରାଗୁଛି, ତାମସିକ ଚରିତ୍ର ବା ତାମସିକ ଗୁଣଧର୍ମର ବଶବର୍ତ୍ତୀ ହେଇଛି, ନ ଖାଉଥିବା ଲୋକ ବି ତାମସିକ ଗୁଣଧର୍ମର ବଶବର୍ତ୍ତୀ ହେଇକରି ଅଛି। ତେଣୁ ଖାଦ୍ୟରେ ବିଶେଷ କିଛି ନାହିଁ, ଖାଦ୍ୟର ମନୋଭାବ ଉପରେ ବଡ଼ କଥା ଅଛି, ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ। ତେଣୁ ଯାହା କିଛି ବାରଣ କରୁଛି, ତାକୁ ମୋତେ ପରିହାର କରିବାକୁ ହିଁ ହେବ। ସର୍ବାଙ୍ଗୀନ ପରିହାର, ଟିକିଏ ନାହିଁ, ପୁରା ଟୋଟାଲ ପରିହାର। ତ ଏଇଭଳି ଭାବରେ ଯଦି ଆମେ ସାଧନାରେ ଏଇ କଥାଟିକୁ ଜାଣିପାରିଲେ ଯେ ମୋତେ କ'ଣ ଗ୍ରହଣ କରିବାକୁ ପଡ଼ିବ ଏବଂ କ'ଣ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ, କ'ଣକୁ ବରଣ କରିବାକୁ ପଡ଼ିବ, କ'ଣକୁ ବର୍ଜନ କରିବାକୁ ପଡ଼ିବ, ଏଇ ଜ୍ଞାନଟି ମୁଁ ଯେତେବେଳେ ପ୍ରାପ୍ତ ହେବି ଏବଂ ଯାହା ବର୍ଜନୀୟ ତାକୁ ନିଶ୍ଚିତ ଭାବରେ ଚେତନାର ସବୁ କ୍ଷେତ୍ରରୁ, ସବୁ ସ୍ତରରୁ ବର୍ଜନ କରିବି, ସେତେବେଳେ ଅପୋଜିଟ୍ ଯାହା ରହିଛି ବା ତାର ଯେଉଁ ପଜିଟିଭ୍ ସକାରାତ୍ମକତା ଯେଉଁଟା ରହିଛି, ସେ ସକାରାତ୍ମକତା ଆସି ସେ ରିକ୍ତ ସ୍ଥାନକୁ ପୂର୍ଣ୍ଣ କରିବେ ଏବଂ ରିକ୍ତ ସ୍ଥାନ ପୂର୍ଣ୍ଣ ହେଲେ ରୂପାନ୍ତର ସର୍ବାଙ୍ଗୀନ ହେବ। ତେଣୁ ଏଇଭଳି ଭାବରେ ଆଜି ଆମେ ମାଆ ବହିର ଦଶମ ଅଧ୍ୟାୟ କଥା ଅଧ୍ୟୟନ କଲେ। ପୁଣି ଆସନ୍ତା ଅଧିବେଶନ ମାନଙ୍କରେ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୋର ବିନମ୍ର ପ୍ରଣାମ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।